ମୋଡ଼ ବଦଳାଇ ବାଂଲାଦେଶ ମୁହାଁ ହେଲା ବାତ୍ୟା ସିତରାଙ୍ଗ। ବାଂଲାଦେଶର ଖପୁପାରକୁ ହିଟ୍ କରିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପ୍ରଭାବିତ ହୋଇପାରନ୍ତି 30 ଲକ୍ଷ ଲୋକ। ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ସହ ଲୋକଙ୍କୁ ସ୍ଥାନାନ୍ତରିତ କରୁଛନ୍ତି ବାଂଲାଦେଶ ସରକାର। ପୁରୀ ଏସ୍ସିଏସ୍ କଲେଜର ଯୁକ୍ତ 2 ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ସୁକନ୍ୟା ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହକୁ ଜବତ କରିଛି ପୋଲିସ। ଛାତ୍ରୀଙ୍କ ରୁମରୁ ପ୍ରେମିକ ଉଦ୍ଦେଶ୍ୟରେ ଏକ ସୁଇସାଇଡ୍ ନୋଟ୍ ଜବତ। ଘଟଣାର ତଦନ୍ତ କରିବେ ଜଣେ ଡିଏସ୍ପି ପାହ୍ୟାର ଅଫିସର। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ମାମଲା, କମିଶନରେଟ ପୋଲିସକୁ ଏଫଆଇଆର କପି ମାଗିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ଘଟଣାରେ ବେଆଇନ ଆର୍ଥିକ କାରବାର ଘଟଣାର ତଦନ୍ତ କରିପାରେ ଇଡି। କମିଶନରେଟ ପୋଲିସ ହାତରେ ହାଇ ପ୍ରୋଫାଇଲ ଲୁଟେରା। 5 ମାସରେ ଲୁଟିଥିଲା 25 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଅଭିଯୁକ୍ତ ବିବିଏ ଛାତ୍ର ସଞ୍ଜୟ ନିଶଙ୍କୁ ଗିରଫ କରିବା ସହ ସୁନା ଗହଣା ଜବତ କଲା ପୋଲିସ। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗଲା ଯୁବକଙ୍କ ଜୀବନ। କୋରାପୁଟ ନନ୍ଦପୁର ଥାନାର ଅଞ୍ଚଳରୁ ଆସିଲା ଅଭାବନୀୟ ଘଟଣା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଆଜି ଆଲୋକର ପର୍ବ ଦୀପାବଳି। ପୁରଠାରୁ ପଲ୍ଲୀ ଉତ୍ସବ ମୁଖର ପରିବେଶ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ। ଲଦାଖରେ ଯବାନଙ୍କ ସହ ଦୀପାବଳି ପାଳିବା ସହ ସମୟ ବିତାଇଲେ ମୋଦି। ସେପଟେ ଆଜି ପଇଆ ଡକା ଅବସରରେ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ପୟା ସାଧ ଦେବା ସହ ବଡ଼ବଡ଼ୁଆଙ୍କୁ ଡାକିଲେ ହଜାର ହଜାର ଶ୍ରଦ୍ଧାଳୁ। ସୂର୍ଯ୍ୟପରାଗ ହେତୁ ଶ୍ରୀମନ୍ଦିର ନୀତିକାନ୍ତିରେ ମଧ୍ୟ ହେଲା ଅନେକ ପରିବର୍ତ୍ତନ। ଦକ୍ଷିଣ ସୋମାଲିଆରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀମାନେ ଘଟାଇଥିବା ଭୟଙ୍କର କାର ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ ହୋଇଥିବା ସୂଚନା। ଭାରତୀୟ ବଂଶୋଦ୍ଭବ ରିଷି ସୁନକ ହେଲେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ବ୍ରିଟେନର ଶାସନ ଗାଦିରେ ବସିବେ ରିଷି। ଆସନ୍ତା 28ରେ ନେବେ ଶପଥ। ଟି20 ବିଶ୍ୱକପ୍ ଆଜି ପ୍ରଥମ ମ୍ୟାଚରେ ନେଦରଲ୍ୟାଣ୍ଡକୁ 9 ରନରେ ହରାଇଲା ବାଂଲାଦେଶ। ସେପଟେ ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ମ୍ୟାଚରେ ବର୍ଷା ସାଜିଲା ବାଧକ।